ନମସ୍କାର ଦର୍ଶକ ବନ୍ଧୁ, ୩୦ ଜିଲ୍ଲା ୩୦ ରିପୋର୍ଟରକୁ ସ୍ୱାଗତ କରୁଛି ମୁଁ ତପନ। ତ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ୩୦ ଜିଲ୍ଲା ୩୦ ରିପୋର୍ଟର ଏବଂ ଆମ ସହିତ ଆମର ୩୦ଟି ଜିଲ୍ଲାର ୩୦ ଜଣ ରିପୋର୍ଟର ଯୋଡ଼ି ହେବେ ଏବଂ ଆପଣଙ୍କୁ ପ୍ରଦାନ କରିବେ ୩୦ଟି ଜିଲ୍ଲାର କ'ଣ ରହିଛି ଆଜି ଦିନମାନର ଗୁରୁତ୍ୱପୂର୍ଣ୍ଣ ଖବର। ଚାଲନ୍ତୁ ଆରମ୍ଭ କରିବା ୩୦ ଜିଲ୍ଲା ୩୦ ରିପୋର୍ଟର।
କେନ୍ଦ୍ରାପଡ଼ା ଜିଲ୍ଲାରେ ପାଖାପାଖି 6 ଦିନ ହେବ ଟୀକାକରଣ ବନ୍ଦ। କାରଣ ଟୀକାର ଅଭାବ ହେତୁ କେନ୍ଦ୍ରାପଡ଼ା ଜିଲ୍ଲାର ଯେଉଁ ଟୀକା କେନ୍ଦ୍ରମାନ ରହିଛି, ସେଠାରୁ ଲୋକ ମଧ୍ୟ ଫେରିକି ଯାଉଛନ୍ତି। କୌଣସି ଆଗାମୀ ସୂଚନା ନାହିଁ। ଲୋକମାନଙ୍କୁ ଯେହେତୁ ମେସେଜ ଯାଉଛି ସେକେଣ୍ଡ ଡୋଜ୍ ନେବା ପାଇଁ, ତେବେ ଲୋକମାନେ ଆସିକି ଟୀକାକରଣ କେନ୍ଦ୍ରରେ ପହଞ୍ଚୁଛନ୍ତି। ହେଲେ ସେଠାରେ ଟୀକା ନଥିବାରୁ ଲୋକଙ୍କୁ ନିରାଶ ହେଇକି ଫେରିବାକୁ ପଡ଼ୁଛି। ତେବେ ପ୍ରଶାସନ ପକ୍ଷରୁ କୌଣସି ଏ ନେଇ ଅବଗତ କରାଯାଉ ନାହିଁ। ତେବେ ଦୀର୍ଘ ଦିନ ହେଲାଣି, ଗତ 8 ତାରିଖରୁ ଲାଷ୍ଟ ଟୀକାକରଣ କରାଯାଇଥିଲା, ଆଜି ଯାକେ ଟୀକାକରଣ ବନ୍ଦ ରହିଛି। ତେବେ ପ୍ରଶାସନ ପକ୍ଷରୁ ଯାହା ସୂଚନା ରହିଛି, ଆଗାମୀ ଦିନରେ ଟୀକାକରଣ କରାଯିବ। ଆସନ୍ତାକାଲି ମାନେ 15 ତାରିଖ ଦିନ ଟୀକାକରଣ କରାଯିବ। ତେବେ ଏଇ ଯେଉଁ ବ୍ୟବଧାନ ରହୁଛି, ଯେତେବେଳେ ଟୀକା ନ ରହୁଛି, ଲୋକମାନଙ୍କ ଭିତରେ ଯେଉଁ ଅସନ୍ତୋଷ ତେଜୁଛି, ସେମାନଙ୍କୁ ପ୍ରପର ଆୱାରନେସ୍ କିଭଳି କରାଯିବ, ଲୋକମାନଙ୍କ ପାଖରେ ଖବର କେମିତି ପହଞ୍ଚିବ, ତା ନେଇ ପ୍ରଶାସନ ଯତ୍ନବାନ ହେଉ। ଅନ୍ୟପକ୍ଷରେ ଟୀକା ଯେଉଁ ରହୁଛି, ଯେତେବେଳେ ଆଗକୁ କୋଭିଡ଼ ତୃତୀୟ ଲହର ଯେହେତୁ ଆସୁଛି, ସେଥିପ୍ରତି ଟୀକାକରଣ, ଟୀକାକୁ କେମିତି ସଠିକ୍ ଭାବେ ଦିଆଯାଇପାରିବ, ଲୋକମାନଙ୍କୁ ସଠିକ୍ ଟୀକାକରଣ ସମସ୍ତେ ସାମିଲ ହୋଇପାରିବେ, ତାହା ନେଇ ଯତ୍ନବାନ ହେବା ଉଚିତ।
ବାଲେଶ୍ୱର ଜିଲ୍ଲା ଖନ୍ତାପଡ଼ା ଥାନା ଖରାସାଗର ପଞ୍ଚାୟତ ଆଲଦା ଗ୍ରାମରେ ଥିବା ମଲ୍ଲିକା ସେବାଶ୍ରମରୁ 2 ଜଣ ନାବାଳକ ବିଳମ୍ବିତ ରାତିରେ ପଳାଇ ଯାଉଥିଲା ବେଳେ ଉଦ୍ଧାର। ଏଇଭଳି ଘଟଣା ହୋଇଛି ବିଳମ୍ବିତ ରାତିରେ। ଏହି ଆଲଦାରେ ଥିବା ମଲ୍ଲିକା ସେବାଶ୍ରମରେ ଅନାଥ ପିଲାମାନେ ରହି ଆସୁଥିଲେ, କିନ୍ତୁ ଏଇଠାରେ ଏହି ପିଲାମାନଙ୍କୁ ନିର୍ଯାତନା ଦିଆଯାଉଥିବା ବୋଲି ଏହି ଦୁଇ ନାବାଳକ ଅଭିଯୋଗ କରିଛନ୍ତି। ଏମାନେ ନିର୍ଯାତନା ନ ସହିପାରି ବିଳମ୍ବିତ ରାତିରେ 10 କିଲୋମିଟର ଚାଲି ଚାଲି ଅଭିଯୋଗ କରିବା ପାଇଁ ପଳାଇ ଆସୁଥିଲେ। ହଠାତ୍ ଗୋପାଳପୁରରେ ଜଗି ରହିଥିବା ହାବିଲଦାର ଓ ଦୋକାନୀ ସଂଘମାନଙ୍କର କର୍ମୀମାନେ ତାକୁ ଉଦ୍ଧାର କରିଥିଲେ ଓ ପଚାରିବାରୁ ଜାଣିପାରିଥିଲେ ଏହି ଦୁଇ ନାବାଳକଙ୍କ ଘର ମୟୂରଭଞ୍ଜ ଜିଲ୍ଲା ଓ ଏହି ଆଶ୍ରମର ଡରର ପଳାଇ ଆସିଛନ୍ତି। ଅନ୍ୟପଟେ ଏହି ଗୋପାଳପୁର ଫାଣ୍ଡି ଅଧିକାରୀ ଓ ବ୍ୟବସାୟୀ ସଂଗଠନ କର୍ମୀମାନେ ଏହି ନାବାଳକକୁ ଉଦ୍ଧାର କରି ପୁଲିସ ଜିମା ଦେବା ସହିତ ଚାଇଲ୍ଡ ଲାଇନ୍ ବିଭାଗକୁ ଖବର ଦେଇଥିଲେ। ଅନ୍ୟପଟେ ଏହି ସେବାଶ୍ରମରେ ଅଧିକାରୀଙ୍କୁ ପୁଲିସ ତଦନ୍ତ କରି ଥିଲାବେଳେ ତାଙ୍କୁ ପଚରାଉଚରା ଜାରି ରଖିଛନ୍ତି। ଏହି ଦୁଇ ପିଲା ନାବାଳକକୁ ତାଙ୍କ ଘର ଲୋକଙ୍କୁ ଖବର ଦିଆଯାଇଥିଲା ବେଳେ ବର୍ତ୍ତମାନ ପୁଲିସ ତଦନ୍ତ ଜାରି ରଖିଛନ୍ତି। ଆଉ କ'ଣ ପାଇଁ ଏ ପିଲା ପଳାଇ ଆସିଥିଲେ ତାଙ୍କୁ ପଚରାଉଚରା ଜାରି ରହିଛି।
ଏକ୍ସ କ୍ୟାଡର ଶିକ୍ଷକମାନଙ୍କ ପକ୍ଷରୁ ବକେୟା ଦରମା ଦାବିରେ ଆଜି ଡିପିସି କାର୍ଯ୍ୟାଳୟ ସମ୍ମୁଖରେ ଦାବିପତ୍ର ପ୍ରଦାନ ସହିତ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ତେବେ ସୂଚନା ଅନୁସାରେ ଗତ 2017 ମସିହା ମାର୍ଚ୍ଚ ମାସରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ ସେମାନଙ୍କୁ ଦରମା ମିଳିନଥିଲା। ଜିଲ୍ଲାରେ ମୋଟ 670 ଜଣ ଶିକ୍ଷକ ଥିଲାବେଳେ ପରବର୍ତ୍ତୀ ସମୟରେ ତାଙ୍କ ଦାବିକୁ ଆଧାର କରି ସରକାରଙ୍କ ପକ୍ଷରୁ 41 ଜଣଙ୍କୁ ବାଦ ଦିଆଯାଇ ଦରମା ଆସିଥିଲା। ପରବର୍ତ୍ତୀ ସମୟରେ ଶିକ୍ଷକ ସଂଘ ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା, ଯେଉଁ ଦରମା ଆସିଛି ତାକୁ 670 ଜଣଙ୍କ ମଧ୍ୟରେ ବଣ୍ଟାଯାଉ। ତେବେ ସରକାର ସେଥିପ୍ରତି ଦୃଷ୍ଟି ଦେଲେନି, ବରଂ ସେଥିରୁ ଆହୁରି 37 ଜଣଙ୍କୁ ବାଦ ଦେଇଛନ୍ତି। ତେବେ ବର୍ତ୍ତମାନ 593 ଜଣଙ୍କର ଦରମା ବଣ୍ଟନ ପାଇଁ ଚିଠି କରାଯାଇଛି। ଏହି ଚିଠିକୁ ନେଇ ଏବେ ଶିକ୍ଷକ ସଂଘ ପକ୍ଷରେ ଅସନ୍ତୋଷ ଦେଖାଯାଇଛି। ସେମାନେ ଆଜି ଦାବି ଜଣାଇଛନ୍ତି ଯେ ଯେଉଁ ଦରମା ଆସିଛି ତାକୁ ସମାନ ଭାବରେ ସମସ୍ତଙ୍କୁ ବଣ୍ଟାଯାଉ, ନହେଲେ ଆଗାମୀ ଦିନରେ ଆନ୍ଦୋଳନ ଏକ ଉଗ୍ର ରୂପ ନେବ ବୋଲି ଚେତାବନୀ ଦେଇଛନ୍ତି। ତେବେ କିଛି ଘଟଣା ପରେ ଶିକ୍ଷା ଅଧିକାର କାର୍ଯ୍ୟାଳୟରେ ପହଞ୍ଚି ତାଙ୍କୁ ବୁଝାସୁଝା କରିବା ପରେ ତାଙ୍କର ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି।
ଘରୋଇ କମ୍ପାନୀର ଯେଉଁ ପାଇପ୍ ଫାଟୁଛି ଏବଂ ବାରମ୍ବାର ଏଭଳି ପାଇପ୍ ଫାଟିକି ସ୍ଥାନୀୟ ଲୋକମାନେ ହନ୍ତସନ୍ତ ହେଉଛନ୍ତି। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲାର ଯୋଡ଼ା ଅଞ୍ଚଳରେ। ଯୋଡ଼ା ଅଞ୍ଚଳର ଟଣ୍ଟସ୍ଥାରେ ଚାଲିଛି BRPL company, Brahmani River Pellets Limited ନାମକ ଯେଉଁ କମ୍ପାନୀ ଚାଲିଛି, ତାର କାର୍ଯ୍ୟ ହେଉଛି ଲୁହାପଥର ଗୁଣ୍ଡକୁ ଏଇଠାରୁ ପାଇପ୍ ଯୋଗେ ସେ ଚାଲାଣ କରୁଛି ପାରାଦୀପକୁ ଏବଂ ଯେଉଁ ପାଇପ୍ ଗୁଡ଼ିକ ଯୋଡ଼ା ସହର ମଧ୍ୟ ଦେଇକି ବିଭିନ୍ନ ସ୍ଥାନରେ ଯାଇଛି ଏବଂ ବିଭିନ୍ନ ସ୍ଥାନରେ ଏଇ ପାଇପ୍ ଗୁଡ଼ିକ ପୁରୁଣା ହେଇଯାଇଛି, ଯାହାଫଳରେ ପାଇପ୍ ଫାଟିକି ବାରମ୍ବାର ସେ ମଧ୍ୟରୁ ଯେଉଁ ଲୁହା ଗୁଣ୍ଡ ମିଶା ପାଣି ଗୁଡ଼ିକ ଫାଟିକି ବାହାରୁଛି ଏବଂ ସେ ଯେଉଁ ପାଣି ସ୍ଥାନୀୟ ସୁନା ନଦୀରେ ମିଶୁଛି। ସୁନା ନଦୀ ହେଉଛି ଯୋଡ଼ା ଅଞ୍ଚଳର ଲାଇଫ୍ ଲାଇନ୍। ଯୋଡ଼ା ଅଞ୍ଚଳର ଏବଂ ଆଖପାଖ ଅଞ୍ଚଳର ପ୍ରାୟ ଲକ୍ଷାଧିକ ଲୋକ ଏ ସୁନା ନଦୀ ଉପରେ ଭରସା କରିଥାନ୍ତି। ଏପରିକି ପାନୀୟ ଜଳ ପାଇଁ ମଧ୍ୟ ଏଇ ସୁନା ନଦୀ ଉପରେ ଭରସା କରିଥାନ୍ତି। ଯେଉଁ ଲୋକମାନେ ଆଜିକା ସମୟରେ ଦୂଷିତ ଜଳ ପାନୀୟ ଜଳ ଭାବେ ବ୍ୟବହାର କରୁଛନ୍ତି ଏବଂ ଯାହାକୁ ନେଇକି ସ୍ଥାନୀୟ ଅଞ୍ଚଳରେ ଅସନ୍ତୋଷ ପରିବ୍ୟାପ୍ତ ହେଇଛି ଏବଂ ଏ ନେଇକି ବାରମ୍ବାର ଅଭିଯୋଗ ମଧ୍ୟ କରିଛନ୍ତି ପ୍ରଶାସନ ପାଖରେ, କିନ୍ତୁ କୌଣସି ପ୍ରକାର ସୁଫଳ ମିଳିନି। କମ୍ପାନୀ ମଧ୍ୟ ଲୋକମାନଙ୍କର ଗୁହାରି ଶୁଣୁନି, ଯାହାଫଳରେ ସ୍ଥାନୀୟ ଅଞ୍ଚଳରେ ଯେଉଁ ଅସନ୍ତୋଷ ଦେଖାଦେଇଛି ତାହା ଆଗାମୀ ସମୟରେ ଉଗ୍ର ରୂପ ଧାରଣ କରିବ, ଏଥିରେ କୌଣସି ସନ୍ଦେହ ନାହିଁ।
କନ୍ଧମାଳ ଜିଲ୍ଲାର ପରିବହନ ବିଭାଗ ଏବଂ ବାଲିଗୁଡ଼ା ପୁଲିସର ଆନୁକୂଲ୍ୟରେ ବାଲିଗୁଡ଼ା ଉପଖଣ୍ଡର ସଦର ମହକୁମା ବାଲିଗୁଡ଼ା ସହର ମଧ୍ୟରେ ଏକ ସଡ଼କ ସୁରକ୍ଷା ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଯେହେତୁ ବାଲିଗୁଡ଼ାରେ ଏକ ମାସ ଧରି ଯେଉଁଭଳି ଭାବରେ ସଡ଼କ ଦୁର୍ଘଟଣାରେ ପ୍ରାଣ ଯାଉଛି, ତା ଆଧାରରେ ଏହି ସଡ଼କ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ସୂଚନା ମିଳିଛି। ଅନ୍ୟପକ୍ଷରେ ବାଲିଗୁଡ଼ା ଉପଖଣ୍ଡର ଆରକ୍ଷୀ ଅଧିକାରୀ ମନୋଜ କୁମାର ପୂଜାରୀ ଏବଂ କନ୍ଧମାଳ ଜିଲ୍ଲାର ଆରଟିଓ ଉଭୟଙ୍କ ଉପସ୍ଥିତିରେ ଏହି ସଚେତନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି ଏବଂ ଯେଉଁ ବ୍ୟକ୍ତିବିଶେଷମାନେ ବାଲିଗୁଡ଼ା ସହରରେ ଆଜି ବିନା ହେଲମେଟରେ ବୁଲୁଥିଲେ, ସେମାନଙ୍କୁ ସଚେତନ କରିବା ସହ ଗୋଟାଏ ଗୋଟାଏ ହେଲମେଟ୍ ମଧ୍ୟ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ ହେଲମେଟ୍ ନ ପିନ୍ଧି ବାହାରକୁ ନ ଆସିବା ପାଇଁ ମଧ୍ୟ ସଚେତନ କରାଇଛନ୍ତି ଆରଟିଓ ଏବଂ ବାଲିଗୁଡ଼ା ଉପଖଣ୍ଡ ଆରକ୍ଷୀ ଅଧିକାରୀ। ତେବେ ଯେଉଁଭଳି ଭାବରେ ଏହି କାର୍ଯ୍ୟକ୍ରମ ପ୍ରତ୍ୟେକ ପଞ୍ଚାୟତ ଏବଂ ଥାନାରେ ମଧ୍ୟ ହେବ ବୋଲି ସୂଚନା ଦେଇଛନ୍ତି ବାଲିଗୁଡ଼ା ଏସ୍ଡିପିଓ ମନୋଜ କୁମାର ପୂଜାରୀ।
ଦେବଦେବ ମହାଦେବଙ୍କ ଉପରେ ଏଥର ଜଳ ଲାଗି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି। ରାଜ୍ୟ ସରକାରଙ୍କ ତରଫରୁ କୋଭିଡ କଟକଣାକୁ ଆଖି ଆଗରେ ରଖି ଏଥର ଶ୍ରାବଣ ମାସରେ କାଉଡ଼ିଆମାନଙ୍କୁ ଶୈବପୀଠ ଯିବା ପାଇଁ ମନା କରାଯାଇଛି। ତ ଗତ ବର୍ଷ ମଧ୍ୟ ଏ କରୋନା କଟକଣା ପାଇଁ ଶ୍ରାବଣ ମାସ କାଉଡ଼ିଆଙ୍କ ପାଇଁ ଜଳ ଲାଗି ସମ୍ପୂର୍ଣ୍ଣ ବନ୍ଦ କରାଯାଇଥିଲା। ଚଳିତ ବର୍ଷ ମଧ୍ୟ ଯେହେତୁ କରୋନାର ପାଣ୍ଡାମିକ୍ ସିଚୁଏସନ୍ ଚାଲିଛି, ଦ୍ୱିତୀୟ ଲହର ଯଦିଓ ଧୀରେ ଧୀରେ କମୁଛି, ତୃତୀୟ ଲହର ଆସି ମୁଣ୍ଡ ଉପରେ ପହଞ୍ଚିଗଲାଣି। ତ ସେଥିପାଇଁ କରୋନା କଟକଣାକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ଭଦ୍ରକ ଜିଲ୍ଲାର ପ୍ରସିଦ୍ଧ ଶୈବପୀଠ ବାବା ଆଖଣ୍ଡଳମଣି ପୀଠରେ ଏଥର ମଧ୍ୟ ଜଳ ଲାଗି ସମ୍ପୂର୍ଣ୍ଣ ବନ୍ଦ। ତ ଲଗାତାର 2 ବର୍ଷ ହେବ ଆଖଣ୍ଡଳମଣି ପୀଠରେ ଜଳ ଲାଗି ସମ୍ପୂର୍ଣ୍ଣ ବନ୍ଦ କରାଯାଉଛି। ଅନ୍ୟପଟେ ଯଦି ଦେଖିବା, ଭଦ୍ରକ ଜିଲ୍ଲାର ଯେଉଁ ଆଖଣ୍ଡଳମଣି ପୀଠ ରହିଲା, ଓଡ଼ିଶାର କୋଣ ଅନୁକୋଣରୁ ପ୍ରତ୍ୟେକ ଶ୍ରାବଣ ମାସର ସୋମବାର ଦିନ ପାଖାପାଖି 20ରୁ 25 ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଯେହେତୁ କରୋନା କଟକଣା ରହିଛି, କରୋନା ସ୍ଥିତିର ସୁଧାର ଆସୁନାହିଁ, ନିଶ୍ଚିତ ଭାବରେ ରାଜ୍ୟ ସରକାର ଏଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି। ତେବେ ଏଭଳି ନିଷ୍ପତ୍ତିକୁ ସାଧାରଣରେ ମଧ୍ୟ ଲୋକମାନେ ଗ୍ରହଣ କରିଛନ୍ତି। ଯେହେତୁ କରୋନା କଟକଣା ରହିଛି, ଯଦିଓ ସଂକ୍ରମଣ ସଂଖ୍ୟା କମୁଛି, କିନ୍ତୁ ମୃତ୍ୟୁହାର ମଧ୍ୟ ବଢ଼ି ଚାଲିଛି। ତ ସେଇଆକୁ ଆଖି ଆଗରେ ରଖି ରାଜ୍ୟ ସରକାର ଏଭଳି ନିଷ୍ପତ୍ତି ନେଇଛନ୍ତି। ଗୋଟିଏ ପଟେ ଯେଉଁ ଆଖଣ୍ଡଳମଣି ପୀଠରେ ଯେଉଁ ଜଳଲାଗିକୁ ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି, ଦୀର୍ଘ ଦିନ ହେବ ମନ୍ଦିର ମଧ୍ୟ ତାଲା ରହିଛି। ଠାକୁରଙ୍କର ନୀତିକାନ୍ତି ଯାହା ରହିଛି ଆଖଣ୍ଡଳମଣିଙ୍କର, ସେଗୁଡ଼ିକ ସୁଚାରୁ ରୂପେ ପାଳନ କରାଯାଉଛି, କିନ୍ତୁ ବିନା ଭକ୍ତରେ। ଚଳିତ ବର୍ଷ ମଧ୍ୟ ଏ ଯେଉଁ କାଉଡ଼ିଆମାନଙ୍କ ପାଇଁ ଶ୍ରାବଣୀ ଜଳ ଲାଗି ସମ୍ପୂର୍ଣ୍ଣ ବନ୍ଦ କରାଯାଇଛି।
ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ପ୍ରତିବାଦରେ ବୌଦ୍ଧ ଜିଲ୍ଲା ବିଜେପି ପକ୍ଷରୁ ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯାଇଛି। ସୂଚନା ମତେ ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକରେ ବ୍ୟାପକ ପରିମାଣରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଦୁର୍ନୀତି ହୋଇଛି। ଏନେଇ ଲେଖାଯୋଖା ପ୍ରମାଣ ସହିତ ବୌଦ୍ଧ ଜିଲ୍ଲା ବିଜେପି ଆଜି କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ଧାରଣା ଦେଇଛି। ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ଅଧ୍ୟକ୍ଷତାରେ ଜିଲ୍ଲାର ବରିଷ୍ଠ ବିଜେପିର କର୍ମକର୍ତ୍ତାମାନେ ଏକତ୍ରିତ ହୋଇ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟ ପରିସରକୁ ଯାଇଥିଲେ। ସେଠାରେ ମହାମହିମ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ କଣ୍ଟାମାଳ ବିଡିଓଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି। ତେବେ ସାରା ରାଜ୍ୟରେ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କେଳେଙ୍କାରୀ ସାମ୍ନାକୁ ଆସିଛି, ଏଥିରେ ବୌଦ୍ଧ ଜିଲ୍ଲାର ନାଁ ତାଲିକାରେ ରହିଛି। ବିଶେଷ କରି ଜିଲ୍ଲାର କଣ୍ଟାମାଳ ବ୍ଲକରେ ବହୁ ଅଯୋଗ୍ୟ ହିତାଧିକାରୀ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଘର ହାତେଇଥିବା ବେଳେ ବହୁ ଯୋଗ୍ୟ ହିତାଧିକାରୀ ଏହି ତାଲିକାରୁ ବାଦ ପଡ଼ିଛନ୍ତି। ପଞ୍ଚାୟତ ସ୍ତରରେ ପଞ୍ଚାୟତରେ ରହୁଥିବା ଜନପ୍ରତିନିଧି, ଏବଂ କାର୍ଯ୍ୟରତ ନିର୍ବାହୀ ଅଧିକାରୀ, ଜିଆର୍ଏସ୍ ଏମାନେ ଘର ଯୋଗାଇ ଦେବା ନାଁରେ ହିତାଧିକାରୀଙ୍କ ଠାରୁ ସିଧାସଳଖ ହଜାର ହଜାର ଟଙ୍କା ଦାବି କରୁଛନ୍ତି। ପଇସା ଦେଲେ ମିଳୁଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହାକୁ ଭିତ୍ତି କରି ସମସ୍ତ ଲେଖାଯୋଖା ପ୍ରମାଣ ସହିତ ବୌଦ୍ଧ ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ ଜିଲ୍ଲାର ବରିଷ୍ଠ ବିଜେପି କର୍ମକର୍ତ୍ତାମାନେ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟକୁ ଯାଇ ଘେରାଉ କରିଛନ୍ତି। ତେବେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କଣ୍ଟାମାଳ ବ୍ଲକରେ ସମ୍ପୃକ୍ତି ଥିବା ଅଧିକାରୀ ଓ କର୍ମଚାରୀଙ୍କ ବିରୁଦ୍ଧରେ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟାନୁଷ୍ଠାନ ନେବାକୁ ଜିଲ୍ଲା ବିଜେପି ପକ୍ଷରୁ ଦାବି କରାଯାଇଛି। ତେବେ ଦେଖିବାର କଥା, ବୌଦ୍ଧ ଜିଲ୍ଲା ବିଜେପିର ଏହି ବିକ୍ଷୋଭ ଓ ଧାରଣା ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ଉପରେ କେତେ ପ୍ରଭାବ ପକାଉଛି।
108 ଆମ୍ବୁଲାନ୍ସ ଡ୍ରାଇଭରକୁ ମାଡ଼, ଏମିତି ସଙ୍ଗୀନ ଅଭିଯୋଗ ଆସିଛି। ଓରାଳି ନିକଟରେ 108 ଆମ୍ବୁଲାନ୍ସ ଡ୍ରାଇଭର ରୋଗୀଙ୍କୁ ଆଣିବାକୁ ଯାଇଥିଲା ବେଳେ କିଛି ଦୁର୍ବୃତ୍ତ ଗାଡ଼ି ଅଟକାଇ ଡ୍ରାଇଭରକୁ ମାଡ଼ ମାରିଛନ୍ତି, ଯାହାଫଳରେ ଡ୍ରାଇଭର ଗୁରୁତର ଅବସ୍ଥାରେ ଆନନ୍ଦପୁର ଉପଖଣ୍ଡ ମେଡ଼ିକାଲରେ ଚିକିତ୍ସିତ ହେଉଛି। ଏଭଳି ପରିସ୍ଥିତିରେ 108 ଆମ୍ବୁଲାନ୍ସ ରୋଗୀ ସେବା ଯୋଗାଉଥିବା ବେଳେ ଯେଉଁ ଦୁର୍ବୃତ୍ତମାନେ ତାଙ୍କୁ ଆକ୍ରମଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ସାଧାରଣତଃ ଦାବି ହେଉଥିଲା ବେଳେ ନନ୍ଦୀପଦା ଥାନାରେ ଡ୍ରାଇଭର ଏଫଆଇଆର୍ ଦେଇଛନ୍ତି। ଦୁଇ ଜଣ ଯୁବକ ମଦ ପିଇ ଏଭଳି କାଣ୍ଡ ଘଟାଇଥିବା ବେଳେ 108 ଭଳି ଆମ୍ବୁଲାନ୍ସ ରୋଗୀ ସେବା ଯୋଗାଉଥିଲା ବେଳେ ରୋଗୀ ଆଣୁଥିଲା ବେଳେ ରାସ୍ତାରେ ଅଟକାଇ ଏଭଳି କାଣ୍ଡ ଘଟାଇବା ସାଧାରଣତଃ ନିନ୍ଦନୀୟ ବୋଲି ଚର୍ଚ୍ଚା ହେଉଛି। ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ସେମାନଙ୍କ ବିରୁଦ୍ଧରେ ନେବାକୁ ସାଧାରଣତଃ ଦାବି ହେଉଛି।
କଲିକତା ଅଞ୍ଚଳର ଯୁବକ ବାପି ଦେବନାଥ ପେଶାରେ ଜଣେ ଫଟୋଗ୍ରାଫର, ହେଲେ ଏବେ ଏକ ଅଭିନବ ପ୍ରୟାସ କରୁଛନ୍ତି ଜଙ୍ଗଲ ସୁରକ୍ଷା ପାଇଁ। ଜଙ୍ଗଲ ଓ ପରିବେଶ ସୁରକ୍ଷା ପାଇଁ ଗତ 9 ତାରିଖରୁ ସେ ଏକ ସାଇକେଲ ଯୋଗେ ଭ୍ରମଣ ଆରମ୍ଭ କରିଛନ୍ତି, ସାରା ରାଜ୍ୟ ଭ୍ରମଣ କରିବେ। ଏହି ପରିପ୍ରେକ୍ଷୀରେ ଭଦ୍ରକ ଜିଲ୍ଲା ଦେଇ ତିହିଡ଼ି ଅଞ୍ଚଳରେ ପହଞ୍ଚିଥିଲେ। ତିହିଡ଼ି ଅଞ୍ଚଳରେ ପହଞ୍ଚିବା ବେଳେ ଲୋକମାନଙ୍କୁ ସଚେତନ ସୃଷ୍ଟି କରିବା ସହ କେନ୍ଦ୍ରାପଡ଼ା ଅଭିମୁଖେ ଯାଇଛନ୍ତି। ତେବେ ଏହି ଯାତ୍ରା ତାଙ୍କର କଲିକତାରୁ କନ୍ୟାକୁମାରୀ ରହିବ ବୋଲି ଯାହା ସ୍ପଷ୍ଟ ଭାବେ ସୂଚନା ମିଳୁଛି। ତାଙ୍କର ଆଧାର ଯାହା ରହିଛି, ଯାହା ଜଣାପଡ଼ୁଛି ଯେ ଜଙ୍ଗଲ ସୁରକ୍ଷା ରଖିବା ସହିତ ପରିବେଶକୁ ସନ୍ତୁଳନ କରିବାକୁ ହେଲେ ଗଛ ଲଗାଇବା ନିହାତି ଜରୁରୀ। ଏହି ବାର୍ତ୍ତା ସେ ବାଣ୍ଟି ବାଣ୍ଟି ଚାଲିଛନ୍ତି। ଏହା ଏକ ଅଭିନବ ପ୍ରୟାସ, ଲୋକମାନେ ଏହାକୁ ସ୍ୱାଗତ ଜଣାଇଛନ୍ତି।
ଚୁନିନ୍ଦା କ୍ଷେତ୍ରବାସୀ ପଡ଼ିଆ ନିକଟରେ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଟିମ୍ ତରଫରୁ ବିଭିନ୍ନ ଅଞ୍ଚଳରେ ଗରିବ ଲୋକମାନଙ୍କୁ ରାସନ ସାମଗ୍ରୀ ପ୍ରଦାନ କରାଯାଇଛି। ଗୋଟିଏ ପଟେ କରୋନା ମହାମାରୀ ସମୟରେ ଦଳିତ ପରିବାର ଲୋକମାନେ କାମଧନ୍ଦା ନ ପାଇ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ଅସୁବିଧାକୁ ଦୂର କରିବା ପାଇଁ ଆନନ୍ଦ ମାର୍ଗ ୟୁନିଭର୍ସାଲ ରିଲିଫ ଫଣ୍ଡ ତରଫରୁ ଭଦ୍ରକ ଜିଲ୍ଲା ଯେଉଁ ଆପଣଙ୍କର ଭଦ୍ରକ ଜିଲ୍ଲାର ବିଭିନ୍ନ ପଞ୍ଚାୟତ କଥା କୁହନ୍ତୁ, ବିଭିନ୍ନ ବ୍ଲକ କଥା କୁହନ୍ତୁ, ଏ କରୋନା ମହାମାରୀ ସମୟରେ ଶୁଖିଲା ଖାଦ୍ୟ ବଣ୍ଟନ କରି ବେଶ ଚର୍ଚ୍ଚାରେ ଅଛନ୍ତି ଏ ଆନନ୍ଦ ମାର୍ଗ ରିଲିଫ ସଂଗଠନଟି। ତ ଗୋଟିଏ ପଟେ ବନ୍ୟା ହେଉ କିମ୍ବା ବାତ୍ୟା ହେଉ, ଯେକୌଣସି ଦୈବ ଦୁର୍ଘଟଣା ଘଟୁଛି ଯେକୌଣସି ଜାଗାରେ, ଏହି ଆନନ୍ଦ ମାର୍ଗ ରିଲିଫ ସଂସ୍ଥାଟି ବିଭିନ୍ନ ପଞ୍ଚାୟତକୁ ଯାଇ ଗରିବ ଲୋକମାନଙ୍କୁ ଶୁଖିଲା ଖାଦ୍ୟ କଥା କୁହନ୍ତୁ ବା ଅତ୍ୟାବଶ୍ୟକ ସାମଗ୍ରୀ କଥା କୁହନ୍ତୁ, ଏଗୁଡ଼ିକ ନେଇ ସବୁବେଳେ ଗରିବ ଲୋକଙ୍କ ପାଖରେ ପହଞ୍ଚାଉଛି। ତେବେ ଗତକାଲି ପାଖାପାଖି 200 ପରିବାର ଲୋକଙ୍କୁ, 200 ପରିବାରକୁ ଗୋଟିଏ ମାସର ରାସନ ସାମଗ୍ରୀ ମଧ୍ୟ ପ୍ରଦାନ କରାଯାଇଛି ଭଦ୍ରକ ଜିଲ୍ଲାରେ। ଯଦି ଆମେ କହିପାରିବା ଭଦ୍ରକ ଜିଲ୍ଲାର ବାସୁଦେବପୁର କଥା କୁହନ୍ତୁ, ଧାମନଗର କଥା କୁହନ୍ତୁ, ଚାନ୍ଦବାଲି କଥା କୁହନ୍ତୁ, ଏଭଳି ଯେଉଁ ଏଇ ଯେଉଁ ବ୍ଲକ ଗୁଡ଼ିକ ରହିଲା, ଯେଉଁ ତଳିଆ ଅଞ୍ଚଳ ଲୋକମାନେ ରହିଲେ ବା ଗରିବ ଲୋକମାନେ, ଯେଉଁ ଖଟିଖିଆ ଲୋକମାନେ ରହିଲେ, ଏମାନେ କରୋନା ମହାମାରୀ ସମୟରେ ଅଧିକାଂଶ ସମୟରେ ଉପାସ ରହୁଥିବାର ନଜର ମଧ୍ୟ ଆସୁଛି। ତାକୁ ଆଖି ଆଗରେ ରଖି ଏ ଯେଉଁ ରିଲିଫ ସଂଗଠନଟି ରହିଲା ଆନନ୍ଦ ମାର୍ଗ, ତା ତରଫରୁ ତାର ଯେଉଁ ସଂଗଠନ ଯେଉଁ କର୍ମକର୍ତ୍ତାମାନେ ରହିଲେ ଲୋକଙ୍କ ଦ୍ୱାରା ଦ୍ୱାରା ବୁଲି ଲୋକମାନଙ୍କୁ ସହଯୋଗର ହାତ ବଢ଼ାଉଛନ୍ତି। ଆଉ ଆଗାମୀ ଦିନରେ ମଧ୍ୟ ଏହି ସ୍ୱେଚ୍ଛାସେବୀ ସଂଗଠନ ବା ଆନନ୍ଦ ମାର୍ଗ ଯେଉଁ ୟୁନିଭର୍ସାଲ ସଂଗଠନଟି ରହିଛି, ଆଗାମୀ ଦିନରେ ତା କର୍ମକର୍ତ୍ତାମାନେ ମଧ୍ୟ ଏଇଭଳି ସହଯୋଗର ହାତ ବଢ଼ାଇବେ ବୋଲି ପ୍ରତିକ୍ରିୟା ରଖିଛନ୍ତି।
ଦୀର୍ଘଦିନର ପ୍ରତୀକ୍ଷାର ଅନ୍ତ ଘଟିଛି। ସୁକିନ୍ଦାରେ ପହଞ୍ଚିଛି ରେଙ୍ଗାଲି କେନାଲର ପାଣି। ସୁକିନ୍ଦା ବ୍ଲକର ବନ୍ଧଗାଁ ନିକଟରେ ଏହି ପ୍ରକଳ୍ପର ଶୁଭାରମ୍ଭ କରିଛନ୍ତି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼େଇ। ଏହି ପ୍ରକଳ୍ପ ମାଧ୍ୟମରେ ପ୍ରଥମ ପର୍ଯ୍ୟାୟରେ ପାଖାପାଖି 5000 ହେକ୍ଟର ଜଳସେଚନ କରାଯିବ ବୋଲି ଲକ୍ଷ୍ୟ ରହିଛି। 2013 ମସିହାରେ ଏହି ପ୍ରକଳ୍ପର ଶୁଭାରମ୍ଭ କରାଯାଇଥିଲା ଏବଂ ଯାଜପୁର ଜିଲ୍ଲାର ସୁକିନ୍ଦା, କୋରେଇ ଏବଂ ଦାନଗଦି ବ୍ଲକକୁ ଜଳସେଚନ କରାଯିବାର ଲକ୍ଷ୍ୟ ରହିଥିଲା। ଆଜି ଏଭଳି ଏକ ପ୍ରକଳ୍ପ ଫଳରେ ସୁକିନ୍ଦା ଅଞ୍ଚଳବାସୀ ବିଶେଷ ଭାବରେ ଉପକୃତ ହେବେ ବୋଲି ସୁକିନ୍ଦା ବିଧାୟକ ପ୍ରୀତିରଞ୍ଜନ ଘଡ଼ାଇ ସୂଚନା ଦେଇଛନ୍ତି। ଦୀର୍ଘ ଦିନର ପ୍ରତୀକ୍ଷା ରହିଥିଲା ଏହି ପ୍ରକଳ୍ପ କେବେ ଆସିବ, କେବେ ସ୍ଥାନୀୟ ଲୋକେ ଜଳସେଚନର ସୁଯୋଗ ପାଇବେ। କାରଣ ଜଳସେଚନ ଅଭାବରୁ ସୁକିନ୍ଦା ଅଞ୍ଚଳବାସୀ ଚାଷ ଜମିକୁ ଖାଲି ପଡ଼ୁଥିଲା ଏବଂ ଚାଷ କାର୍ଯ୍ୟ ହୋଇପାରୁନଥିଲା। ଏଭଳି ଏକ ମେଗା ପ୍ରକଳ୍ପ ଆସିବା ଫଳରେ ସୁକିନ୍ଦା ଅଞ୍ଚଳବାସୀଙ୍କ ଭିତରେ ଖୁସିର ଲହରୀ ଖେଳିଯାଇଛି। ହଜାର ହଜାର ହେକ୍ଟର ଚାଷ ଜମିରେ ଏବେ ଜଳସେଚନ ହୋଇପାରିବ ଏବଂ ସବୁଦିନିଆ ଫସଲ ହୋଇପାରିବ ବୋଲି ସୁକିନ୍ଦା ଅଞ୍ଚଳବାସୀ ସୂଚନା ଦେଇଛନ୍ତି। ଏଭଳି ପ୍ରକଳ୍ପ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଇଛନ୍ତି ସୁକିନ୍ଦାବାସୀ ଏବଂ ସୁକିନ୍ଦା ବିଧାୟକ।
ପେଟ୍ରୋଲ, ଡିଜେଲ ଏବଂ ରନ୍ଧନ ଗ୍ୟାସ୍ ସମେତ ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଗୁଡ଼ିକ ରହିଛି, ଦରଦାମ ବୃଦ୍ଧି ପ୍ରତିବାଦରେ ଆଜି ସାରା ରାଜ୍ୟରେ ବାମ ଦଳ ପକ୍ଷରୁ ବନ୍ଦ ଡାକରା ଯାଇଥିବା ବେଳେ ଏହାକୁ ସମର୍ଥନ କରିଛି କଂଗ୍ରେସ। ତ ଆମେ ଏନେଇ କହିପାରିବା ବାଲେଶ୍ୱର ଜିଲ୍ଲାରେ ଏହାର ମଧ୍ୟ ପ୍ରଭାବ ପଡ଼ିଛି। ବାମ ଦଳ ଗୁଡ଼ିକ ସମେତ କଂଗ୍ରେସ ଦଳ ପକ୍ଷରୁ ଆଜି ବାଲେଶ୍ୱର ରେଲୱେ ଷ୍ଟେସନରେ ଯେଉଁ ଟ୍ରେନ୍ ଗୁଡ଼ିକ ଆସୁଥିଲା, ଟ୍ରେନ୍ ଗୁଡ଼ିକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବିଭିନ୍ନ ସରକାରୀ କାର୍ଯ୍ୟାଳୟ, ବ୍ୟାଙ୍କ ଏବଂ ଯେଉଁ ଘରୋଇ ଅନୁଷ୍ଠାନ ଗୁଡ଼ିକ ରହିଛି ସେସବୁକୁ ପିକେଟିଂ କରି ଯେଉଁ ଟ୍ରେଡ୍ ୟୁନିୟନର ନେତାମାନେ ଥିଲେ ବନ୍ଦ କରିଥିଲେ। ପରବର୍ତ୍ତୀ ସମୟରେ ଆମେ କହିପାରିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମେତ ଯେଉଁ ସରକାରୀ ଯେଉଁ କାର୍ଯ୍ୟାଳୟ ଗୁଡ଼ିକ ରହିଛି ସେଗୁଡ଼ିକୁ ସେମାନେ ଗସ୍ତ କରି ବନ୍ଦ କରିଥିଲେ ଏବଂ ଯେଉଁ ତୈଳ ଦର ଗୁଡ଼ିକ ବୃଦ୍ଧି ପାଉଛି ଏହାକୁ ପ୍ରତିବାଦ କରି ସେମାନେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ ଏବଂ କେନ୍ଦ୍ର ସରକାରଙ୍କ ଯେଉଁ ନୀତି ରହିଛି ସେଗୁଡ଼ିକ ପ୍ରତିବାଦ କରିଥିଲେ ସେମାନେ। କାରଣ ବର୍ତ୍ତମାନ ସମୟରେ ଯେଉଁ ସାଧାରଣ ଲୋକ ଏବଂ ଗରିବ ଲୋକମାନେ ରହିଛନ୍ତି, ତୈଳ ଦର ବୃଦ୍ଧି ପ୍ରତିବାଦରେ ନିଶ୍ଚିତ ଭାବରେ ସେମାନେ ପ୍ରଭାବିତ ହେଉଛନ୍ତି ଏବଂ ତାଙ୍କ ପରିବାର ଉପରେ ମଧ୍ୟ ବୋଝ ପଡ଼ୁଛି। ତାକୁ ନେଇକି ତୁରନ୍ତ କେନ୍ଦ୍ର ସରକାର ଚିନ୍ତା କରିବାର ସମୟ ଆସିଯାଇଛି, ନଚେତ୍ ଆଗାମୀ ଦିନରେ ଲୋକମାନେ ଏହାର ଉଚିତ ଜବାବ ଦେବେ ବୋଲି ବାମ ଦଳ ପକ୍ଷରୁ କୁହାଯାଇଛି। ତ ଆମେ ନିଶ୍ଚିତ ଭାବରେ କହିପାରିବା ବାଲେଶ୍ୱର ସହରରେ ବିଭିନ୍ନ ସରକାରୀ ଅନୁଷ୍ଠାନ ସହିତ ବ୍ୟାଙ୍କ ଏବଂ ଦୋକାନ ବଜାର ବନ୍ଦ ରହିଥିଲା। କିଛି ମାତ୍ରାରେ ଗାଡ଼ି ଚଳାଚଳ କରୁଥିବା ବେଳେ ଅନ୍ୟ ସମସ୍ତ ଦୋକାନ ବଜାର, ସରକାରୀ କାର୍ଯ୍ୟାଳୟ ବନ୍ଦ ରହିଥିଲା।
ତେବେ ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ 30 ଜିଲ୍ଲା 30 ରିପୋର୍ଟର ଏବଂ ଆମର 30ଟି ଜିଲ୍ଲାର 30 ଜଣ ରିପୋର୍ଟର ଆପଣଙ୍କୁ ପ୍ରଦାନ କରୁଥିଲେ ଆଜି ଦିନମାନ ଭିତରେ କ'ଣ ରହିଛି 30ଟି ଜିଲ୍ଲାର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ବର୍ତ୍ତମାନ ପାଇଁ ସମୟ ହୋଇଯାଇଛି, 30 ଜିଲ୍ଲା 30 ରିପୋର୍ଟରକୁ ଏଇଠି ରଖୁଛୁ। ନମସ୍କାର।